ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଅଗି ଜଳା ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା। ଏହି ଅଗି ଜଳା ପୂର୍ଣ୍ଣିମା ଓଡ଼ିଶାର ବହୁତ ବଡ଼ ପର୍ବ। ଆଉ ଓଡ଼ିଶା ଲୋକମାନେ ଏହି ପର୍ବକୁ ପାଳନ କରନ୍ତି କ'ଣ ପାଇଁ ନା ଆଜିର ଦିନରୁ ହିଁ ଶୀତ ଶେଷ ହୁଏ ଆଉ ଶୀତକୁ ବିଦାୟ ଦିଅନ୍ତି। ନଡ଼ାର ଗଦା କାଠରେ ସବୁ ଏକଜୁଟ କରିକି ଏଇଟାକୁ ଜଳା ହୁଏ। ଫାଷ୍ଟ ନନା ପୂଜା କରନ୍ତି, ତାପରେ ସବୁ ପ୍ରସାଦ ଏଇ ନିଆଁରେ ପକାନ୍ତି। ନଡ଼ିଆ, କଦଳୀ, ଫଳ ମୂଳ, ପରିବା ପକେଇକି ତାପରେ ପୂଜା ହେଲା ପରେ ସେଇ ପ୍ରସାଦକୁ ପାଆନ୍ତି। ଘରର ସୁଖ ଶାନ୍ତି ଓ ମଙ୍ଗଳ ପାଇଁକା ଓ ଭଲ ସ୍ୱାସ୍ଥ୍ୟ ପାଇଁକା ପୂଜା କରନ୍ତି। ନଡ଼ା ଗଦା ଆଉ କାଠକୁ ସବୁ ସଜାଡ଼ିକି ଏମିତି ପୂଜା ହୁଏ। ଆଉ ପ୍ରତିବର୍ଷ ଆମର କଟକରେ ଆମ ଘର ଫ୍ରଣ୍ଟରେ ଏମିତି ଅଗି ଜଳା ପୂର୍ଣ୍ଣିମା ସେଲିବ୍ରେସନ୍ ଚାଲିଥାଏ। ଆଉ ଆମେ ପୁରା ରାତି, ଯେତେ ରାତି ହଉ ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିଥାଉ ଆଉ ପୂଜା ଦେଖୁ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ସାନ ଭାଇ ବାବୁନି ଏଗେନ୍ ଆପଣମାନଙ୍କ ପାଇଁକା ରେକର୍ଡ଼ିଂ କରିକି ପଠେଇଛି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଅଗି ଜଳା ପୂର୍ଣ୍ଣିମା। ଆଉ ସକାଳ ହେଲା ପରେ ଯେଉଁ ପରିବାକୁ ପୋଡ଼ନ୍ତି କି ପୋଡ଼ା ହେଇସାରିଥାଏ, ତାକୁ କାଢ଼ିକି ଆଣିକି ଖାଆନ୍ତି ଆଉ ସେଇଟା ବହୁତ ହି ବଢ଼ିଆ ଲାଗେ। ନଡ଼ିଆ, ଆଳୁ, ବାଇଗଣ, ତାପରେ ଟମାଟୋ, ଯାହା ଯିଏ ଆଣିଥାନ୍ତି ତାକୁ ପୋଡ଼ନ୍ତି। ଆଉ ତାପରେ ପୋଡ଼ି ସାରିଲା ପରେ ଯେଉଁଠି ସେଠି ଲୋକ ଥାଆନ୍ତି, ସେଇଟା ବାଡ଼ିରେ କାଢ଼ନ୍ତି। ଆଉ ବହୁତ ହି ବଢ଼ିଆ ଲାଗେ ସେଇ ତାକୁ ଖାଇବାକୁ, କାହିଁକିନା ବର୍ଷକୁ ଥରେ ଏଇ ଜିନିଷ ସବୁ ଦେଖିବାକୁ ମିଳେ, ଖାଇବାକୁ ମିଳେ। ଆଉ ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା। ତ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ବୋଲିକା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ସ୍ପେସିଆଲ୍ ଥାଳି ବିନା ପିଆଜ ରସୁଣର ସେୟାର କରିବି। ତ ଏଇଠି ମୁଁ ଦଳା ଖିଚୁଡ଼ି ବନାଉଛି। ତ ମୁଁ 2 କପ୍ ଚାଉଳରେ 1 କପ୍ ଗଜା ମୁଗକୁ ମିକ୍ସ କରିବି। ଏଇଥିରେ ଆପଣ ଗଜା ମୁଗ ବଦଳରେ ଖାଲି ଗ୍ରୀନ୍ ମୁଗ ବି ୟୁଜ୍ କରିପାରିବେ। ତ ଏଇଥିରେ ଟିକେ ହଳଦୀ ଆଉ ଘିଅ ଟିକେ ଦେଇକି ଆକୁ ହାତରେ ଆକ୍ଚୁଆଲି ଦଳା ହୁଏ, ତ ସେଥିପାଇଁ ଆକୁ ଦଳା ଖିଚୁଡ଼ି କୁହାଯାଏ। ତ ଆକୁ ଭଲକିରି ହାତରେ ଦଳିକି ଖରାରେ ଟିକେ ଶୁଖେଇ ଦେଲେ ତ ଭଲକିରି ଶୁଖିଯାଏ ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ମିଶେଇକି ଭଲ ଭାବରେ ରେଡ଼ି କରୁଛି। ଏଇଠି ଖରାରେ ମୁଁ ଶୁଖେଇ ଦେଇଥିଲି ଆଉ ମୋ ଚାଉଳ ଆଉ ମୁଗ ଭଲ ଭାବରେ ଶୁଖିଯାଇଛି। ତ ଏଇଠି ମୁଁ କୁକର୍ରେ କରିବି, ଆଉ ଆପଣମାନେ ଚାହିଁଲେ ହାଣ୍ଡିରେ ବି କରିପାରିବେ। ମୁଁ କୁକର୍ରେ ଟିକେ ଦେଶୀ ଘିଅ ଗରମ କରିଛି। ଆଉ ଘିଅ ଗରମ ହେଲେ ଜିରା, ତେଜପତ୍ର ପକାଇବେ ଆଉ ହେଙ୍ଗୁ ଟିକେ ପକାଇବେ, ବହୁତ ବଢ଼ିଆ ଲାଗେ। ଅଦା ଛେଚା ପକାଇବେ। ତ ଆକୁ ଅଦା ହେଙ୍ଗୁ ଖିଚିଡ଼ି ବି କହିପାରିବେ, ବହୁତ ବିଭିନ୍ନ ପ୍ରକାରର ନାମ ଅଛି। ତ ଏଇଠି ଯଦି ଆପଣମାନଙ୍କୁ ଗୋଟା ମୁଗ ବା ଗଜା ମୁଗ ନ ମିଳିବ, ତାହେଲେ ଯେଉଁ ୟେଲୋ ମୁଗ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପକାଇକି ଚାଉଳ ଆଉ ମୁଗକୁ ଭଲ ଭାବରେ ଫ୍ରାଏ କରୁଛି। ଆଉ କୋରା ନଡ଼ିଆକୁ ପକାଇକି ଫ୍ରାଏ କରିବେ। ଆଉ ଚାଉଳ ମୁଁ 2 କପ୍ ପକାଇଥିଲି, ସେଥିପାଇଁକା ମୁଁ 4 କପ୍ ଗରମ ପାଣି ପକାଇବି। ଗରମ ପାଣି ପକାଇଲେ ଜଲ୍ଦି ହେଇଯାଏ। ଆଉ ଆପଣମାନେ ଏମିତି କଭର୍ କରିକି କୁକ୍ କରିପାରିବେ। ମୁଁ କିନ୍ତୁ ଗୋଟେ ହ୍ୱିସିଲ୍ ଦେଇଦେବି, ଜଲ୍ଦି ହେଇଯିବ। ଆଉ ହାଇରେ ଗୋଟେ ହ୍ୱିସିଲ୍ ଦେବେ ଆଉ ପରଫେକ୍ଟଲି ମାନେ ଗୋଟା ଗୋଟା ବି ରହିବ। ଆଉ ଟିକେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ମିକ୍ସ କରିକି ହାଇରେ ଗୋଟେ ହ୍ୱିସିଲ୍ ଦେଇଦେବେ। କଖାରୁ ଆଳୁ ବୁଟ ଡାଲି ତରକାରୀ କରିବି ସାଙ୍ଗରେ। ମୁଁ କଖାରୁ, ଆଳୁ, ବୁଟ ଡାଲି, ଭଣ୍ଡା ଆଉ ଟିକେ ସାରୁ ପକେଇଛି। ଏ ସାରୁ ପକେଇଲେ ବି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ତାକୁ ମୁଁ ଲୁଣ ହଳଦୀ ଦେଇକି ଗୋଟେ ହ୍ୱିସିଲ୍ ଦେଇ ଦେଇଛି। ଆଉ କଡ଼େଇରେ ତେଲ ଟିକେ ଗରମ ହେଲା ପରେ ଜିରା ଟିକେ ପକେଇଛି। ଆଉ ଜିରା ଫୁଟିଲା ପରେ ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକେଇକି ଫ୍ରାଏ କରିବି। ଏଇଠି କଟା ଟମାଟୋ ଦେଉଛି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଯାହା ଆପଣଙ୍କ ପାଖରେ ଗୁଣ୍ଡ ମସଲା ଥିବ ଦେଇପାରିବେ। ଆଉ ବିନା ପିଆଜ ରସୁଣରେ କରୁଛି ତ ଗୁଣ୍ଡ ମସଲା ଦେଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଭଲ ଲାଗିବ। ମୁଁ ଏଇ ତରକାରୀଟା ପ୍ରାୟ ଟାଇମ୍ରେ କରେ, କିନ୍ତୁ ଏଥରକ ସାରୁ ପକେଇକି କରିଛି ଆଉ ସାରୁଟା ପକେଇଲେ ବହୁତ ଟେଷ୍ଟ ଲାଗେ। ଏଇଠି ଆପଣ ମଟର ଛୁଇଁ ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ମସଲା କଷିଲା ବେଳେ ମୁଁ ଟିକେ ତରକାରୀର ପାଣି ଟିକେ ଦେଇ ଦେଇ କଷୁଛି, ନହେଲେ ଗୁଣ୍ଡ ମସଲାଟା ଲାଗିଯାଇପାରେ। ତ ଏଇଠି ମୋର ମସଲା କଷି ହେଇଗଲାଣି ଆଉ ମୁଁ ଆଗରୁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ପକେଇଦେବି। ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। କଭର୍ କରିକି ଟିକେ ସମୟ କୁକ୍ କରିବେ, ମସଲାଟା ଯେମିତି ଡାଲି ପରିବାରେ ମିଶିଯିବ। ଆଉ ଲାଷ୍ଟକୁ ଧନିଆ ପତ୍ର କଟା କି କସୁରୀ ମେଥି ଟିକେ ପକେଇକି ଗ୍ୟାସ୍ ଅଫ୍ କରିଦେବେ। ଏଇଠି ଟମାଟୋ ଖଟା ବନେଇବା ପାଇଁକା ମୁଁ କଡ଼େଇରେ ତେଲ ଗରମ ହେଲେ ପଞ୍ଚ ଫୁଟଣ ପକେଇଛି। ତାପରେ ଅଦା ଛେଚା, କଞ୍ଚା ଲଙ୍କା ଛେଚା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକେଇକି ଫ୍ରାଏ କରିବେ। ଆଉ ସବୁ ତ ପୂର୍ଣ୍ଣିମା ତ ବିନା ପିଆଜ ରସୁଣରେ ହେଉଛି ଆଉ ଏଗୁଡ଼ାକ ସବୁ ଆମର କମନ୍ ରେସିପି। ତ ଯାହା ଯାହା ବନେଇଥିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ତ ଟମାଟୋ କଟା ପକେଇକି ହଳଦୀ ଟିକେ, ଲୁଣ ଆଉ କଞ୍ଚା ଲଙ୍କା ପଡ଼ିଛି। ତ ଆପଣମାନେ ଲଙ୍କା ଗୁଣ୍ଡ ପକେଇ ପାରିବେ, ନହେଲେ ଜିରା ଲଙ୍କା ଗୁଣ୍ଡ ପକେଇବେ। ତ ଏଇଠି ମୋ ଟମାଟୋ ଫ୍ରାଏ ହେଇଗଲାଣି ଆଉ ମୁଁ ଖଜୁରୀକୁ ପାଣିରେ ବତୁରେଇ ଦେଇଥିଲି ଆଉ ପାଣିରେ ବତୁରେଇ ଦେଲେ ଟିକେ ଜଲ୍ଦି କୁକ୍ ହେଇଯାଏ। ତ ଭଲକିରି ମିକ୍ସ କରିଦେଲେ ପରେ ମୁଁ ଟିକେ ଆ ଦେହରେ ଗ୍ରୀନ୍ ମଟର ପକେଇଛି ଆଉ ଗ୍ରୀନ୍ ପିସ୍ ପକେଇଲେ ଟେଷ୍ଟଟା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଚିନି କି ଗୁଡ଼ ଯାହା ବି ଆପଣମାନେ ସ୍ୱାଦ ଅନୁସାରେ ପକେଇ ପାରିବେ। ଆଉ ଏଇଠି ମୋର ଫୁଟିଗଲାଣି, ଲାଷ୍ଟକୁ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ମିକ୍ସ କରୁଛି ଆଉ ମୋର ଟମାଟୋ ଖଜୁରୀ ଖଟା ପୁରା ରେଡ଼ି। ଲଚ୍ଛା ସିମେଇ ବନେଇବି, ତ ମୁଁ ଟିକେ ଛୋଟ ଜାଗାରେ ଘିଅରେ ମୁଁ କାଜୁକୁ ଫ୍ରାଏ କରିଦେଇଛି। ଆଉ ଏଇଠି କ୍ଷୀର ମୋର ଫୁଟୁଛି ଆଉ କ୍ଷୀର ଫୁଟିଲା ବେଳେ ଲଚ୍ଛା ସିମେଇ ଗୋଟେ ଆସେ, ପତଳା ସିମେଇ, ତ ଏଇଟା ଇନଷ୍ଟାଣ୍ଟ ହେଇଯାଏ ଆଉ ବହୁତ ଭଲ ଲାଗେ ବି, ବହୁତ ଟେଷ୍ଟ ଲାଗେ। ତ ଏଇଠି କ୍ଷୀର ଫୁଟିଲା ପରେ ଆକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରିକି ପକାଉଛି। ତ ଆପଣଙ୍କ ପାଖରେ ଯଦି ଏଇ ଲଚ୍ଛା ସିମେଇ ଥିବ, ତାହେଲେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏତିକି ବେଳେ ବାଦାମ ମିଲ୍କ ପାଉଡ଼ର ଆସେ, ତାକୁ ଟିକେ ପକାଇଦେବେ, ଆହୁରି ଟେଷ୍ଟକୁ ଏନହାନ୍ସ କରିଦିଏ। ତାପରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ଯେଉଁ ଘିଅରେ ରଖିଥିଲି ତାକୁ ପକେଇଲି ଆଉ ମିକ୍ସ କଲି। ଆଉ ଏଇଠି ଆପଣମାନେ ଚିନି ପକାଇ ପାରିବେ ଆଉ ମିଲ୍କ ମେଡ଼୍ ପକାଇ ପାରିବେ। ତ ଏଇଠି ମିକ୍ସ କରିଦେଲି, ତ ମୋର ଲଚ୍ଛା ସିମେଇ ପୁରା ରେଡ଼ି।
ଚକୁଳି ପିଠା ପାଇଁ ମୁଁ ଆଣ ବାଟିକି ରଖିଥିଲି। 3 କପ୍ ଚାଉଳରେ 1 କପ୍ ବିରି ଆଉ ଟିକେ ମେଥି ପକେଇକି ଭିଗେଇଲା ପରେ ବାଟି ଦେଇଥିଲି। ଆଉ ଏଇଠି ଚକୁଳି କରୁଛି। ଆଉ ଯଦି ଏଇଟାକୁ ଓଲଟେଇ ଦେବେ, ତାହେଲେ ହେଇଯିବ ଚକୁଳି, ଆଉ ଯଦି ଓଲଟେଇବେନି ସେଇଟା ହେଇଯିବ ଦୋସା। ଆଉ ଚକୁଳି ଆମର ଟିକେ ମୋଟା ମୋଟା ହୁଏ। ଆଉ ଚକୁଳି ବନେଇଲା ବେଳେ ମୋ ଜେଜେମାଙ୍କ କଥା ମନେ ପଡ଼ିଯାଏ ସବୁବେଳେ। ଗୋଟେ ଷ୍ଟୋରି, 7 ଚକୁଳି 14 ଚେଁ, ସେଇ ଷ୍ଟୋରିଟା ଜାଣିଛନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ତ ଏଇଠି ମୋର ଚକୁଳି ରେଡ଼ି। ଆଉ ଚକୁଳି ପିଠାଟା କଖାରୁ ବୁଟ ତରକାରୀ ଆଉ କ୍ଷୀରି ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଏତିକି ମୋର ଆଜିର ବନେଇଛି ଏସବୁ। ଆଉ ମୋର ଗୋଟେ ଫ୍ରେଣ୍ଡ, ବେଙ୍ଗଲୀ ଫ୍ରେଣ୍ଡ, ଯେ ସରସ୍ୱତୀ ପୂଜା ଭ୍ଲଗ୍ରେ ଦେଖିନାହାନ୍ତି ଯଦି ଦେଖିଦେବେ। ତ ତାଙ୍କର ମା ଆସିଥିଲେ, ତ ସିଏ ପିଠା ବନେଇଥିଲେ, ତ ସେଇ ପିଠା ଦେଇଛନ୍ତି, ତ ସେଇଟା ଦେଖନ୍ତୁ। ମଣ୍ଡା ପିଠା କାକେରା ପିଠା ପରି, କିନ୍ତୁ ତା ଭିତରେ ଯେଉଁ ଷ୍ଟଫ୍ଟା ଦିଆହେଇଥାଏ ସେଇଟା ନଡ଼ିଆ ପୁର ନୁହଁ, ସେଇଟା ଗୋଟେ କ୍ଷୀରାର, ଆଉ ବହୁତ ହି ଟେଷ୍ଟ ଲାଗେ। ଆଗରୁ ବି ଆଉ ଥରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଏବେ ମୁଁ ସର୍ଭ କରୁଛି, ଯେହେତୁ ଆଜି ୱିକେଣ୍ଡ, ତ ହଜବେଣ୍ଡ ଘରେ ଅଛନ୍ତି। ତ ଚାଲନ୍ତୁ, ଯାହା ଯାହା ବନେଇଥିଲି ଦେଖନ୍ତୁ। ମୋର ଦଳା ଖେଚେଡ଼ି ଏ ପୁରା ରେଡ଼ି ଆଉ ବହୁତ ବଢ଼ିଆ ଲାଗେ ଏଇଟା। ଆକୁ ସର୍ଭ କରୁଛି। ଚକୁଳି ପିଠା, ଖେଚେଡ଼ି
କଖାରୁ ଆଳୁ ବୁଟ ଡାଲି ତରକାରୀ। ଆଉ ସାରୁଟା ପଡ଼ିଲେ ତରକାରୀଟା ବହୁତ ହି ବହଳିଆ ହୁଏ ଆଉ ବହୁତ ବଢ଼ିଆ ଲାଗେ। ଯଦି ସାରୁ ପକାଇ ନାହାନ୍ତି, ତାହେଲେ ସାରୁ ପକାଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ପିଆଜ ରସୁଣ ଅପେକ୍ଷା ବିନା ପିଆଜ ରସୁଣରେ ଏଇ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଟମାଟୋ ଖଜୁରୀ ଖଟା, ମଟର ଛୁଇଁ ପକେଇକି ଟିକେ ଟିକେ ମୁଁ ଅଲଗା ଅଲଗା କରିଛି। ତ ଏଇଠି ପିଠା ଆଉ ଲଚ୍ଛା ସିମେଇ କ୍ଷୀରି। ତ ଚାଲନ୍ତୁ ଆମେମାନେ ଖାଇବା।
Happy birthday to you. Happy birthday to you. Happy birthday, happy birthday, happy birthday to you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଅଗି ଜଳା ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଅଗି ଜଳା ପୂର୍ଣ୍ଣିମା। ଆଉ ଆପଣମାନଙ୍କ ସାଙ୍ଗରେ ଏବେ ଥାଳିର ରେସିପି ସେୟାର କଲି। ତ ଆମେମାନେ ଖାଇ ପିଇକି ଟିକେ ବାହାରକୁ ଯାଇଥିଲୁ ବୁଲିବାକୁ। ଆଜି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁକା ଛୁଟି ଥିଲା। ଆଉ ଆଜି ମୋ ସାନ ଭାଇ ଅଭିଜିତର ବାର୍ଥଡେ, କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିଥିଲି। ଆଉ ଫେବୃଆରୀ ମାସରେ ବହୁତ ସାରା ବାର୍ଥଡେ ଥାଏ, ଯେମିତି ଫେବୃଆରୀ 8ରେ ମୋ ଖୁଡ଼ିଙ୍କର ଦୁଇ ଝିଅ ଟ୍ୱିନ୍ସ, ସେମାନଙ୍କ ବାର୍ଥଡେ ଥିଲା। ମାଘ ସପ୍ତମୀ ଦିନ ମୋ ଖୁଡ଼ିଙ୍କର ବାର୍ଥଡେ ଥିଲା। 9ରେ ମୋର ସାନ ଭାଇର ବାର୍ଥଡେ। ଆଉ ଏବେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ସବୁ ଯେଉଁ ବହୁତ ଜଣ ଏମିତି ସେଲିବ୍ରେଟ୍ କରୁଥିବେ। ଆଉ ମ୍ୟାରେଜର ବି ସିଜନ୍ ଚାଲିଛି, ଏନଗେଜମେଣ୍ଟର। ତ ବହୁତ ସାରା ସବୁ ଖୁସି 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 ହିଁ ସବୁଆଡ଼େ ଚାଲିଛି। ଆଉ ଆଜି ଆଉ ଗୋଟେ ଦିନ ବି, ଆଜି ହେଉଛି ଚକୋଲେଟ୍ ଡେ। ତ ଆଜି ଯାଇଥିଲି ବୁଲିବାକୁ, ତ ମୋତେ ଗୋଟେ ଚକୋଲେଟ୍ଟା ବହୁତ ହି ପସନ୍ଦ ଲାଗିଲା। ଦେଖନ୍ତୁ, ଆର କୋଟେସନଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଭାବିଲି କି ଆଜି ଚକୋଲେଟ୍ ଡେ। ଆଉ ଆପଣ, ମୁଁ ଯେବେଠୁ ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ଆପଣମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଗଲେଣି, ଫ୍ରେଣ୍ଡ ଭଳିଆ ହେଇଗଲେଣି। ଆଉ ମୁଁ ପ୍ରାୟ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରିଛି। ତ ସେଥିପାଇଁ ଚକୋଲେଟ୍ ଡେରେ ଆଜି ମୋ ତରଫରୁ ଆପଣମାନଙ୍କ ପାଇଁକା ଚକୋଲେଟ୍ ଆଉ ହାପି ଚକୋଲେଟ୍ ଡେ। ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ର ଅଲ୍ ବେଲ୍ ନୋଟିଫିକେସନ୍ ଯେଉଁ ଆସେ, ତାକୁ ଅଲ୍କୁ କ୍ଲିକ୍ କରନ୍ତୁ। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୁଁ ଭିଡ଼ିଓ ଆଗକୁ ନେଇ ଆସି ଆଣୁଥିବି। ତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ଚାହେଁ କି ମୋ ଭିଡ଼ିଓରେ କିଛି କିଛି ଶିଖିବା ଜିନିଷ ରହୁ। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.
आंखें जब भी खोलेगा तू